ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ବାରଙ୍ଗ ନନ୍ଦନକାନନରେ ଅଦଳ ବଦଳ ପ୍ରକ୍ରିୟାରେ କର୍ଣ୍ଣାଟକ ମୈସୁର ଚିଡ଼ିଆଖାନାରୁ ଆସିଲେ ଚାରୋଟି ମିରକାଟ, ଦୁଇଟି ଅଣ୍ଡିରା, ଦୁଇଟି ମାଇ। ଏମାନେ ଭାରତୀୟ ନେଉଳ ପରି। ଏମାନଙ୍କର ମୁଖ୍ୟ ଆକର୍ଷଣ ଦୁଇ ଗୋଡ଼ରେ ଛିଡ଼ା ହୋଇ ଏଣେ ତେଣେ ବୁଲି ନିରୀକ୍ଷଣ କରିବା, ଆଉ ଯାହାକି ପର୍ଯ୍ୟଟକମାନଙ୍କୁ ବିଶେଷ ଆକର୍ଷଣ କରିବ। ସେହିପରି ପାଞ୍ଚଟି କଳାହଂସ ମଧ୍ୟରେ ଦୁଇଟି ମାଇ ଏବଂ ତିନୋଟି ଅଣ୍ଡିରା ଅଛନ୍ତି। ଏମାନଙ୍କୁ ଆଣିବା ପାଇଁ ନନ୍ଦନକାନନରୁ 16 ତାରିଖ ଦିନ ଗସ୍ତ କରି ଅଦଳ ବଦଳ ପ୍ରକ୍ରିୟାରେ ଏମାନଙ୍କୁ ଅଣାଯାଇଛି। ଏମାନଙ୍କ ପ୍ରତି ବଦଳରେ ନନ୍ଦନକାନନ କର୍ତ୍ତୃପକ୍ଷ ଦୁଇଟି ଗେଣ୍ଡାଳିଆ, ତିନୋଟି ରୂପେଲି କୁକୁର, ଚାରୋଟି ବଗ, ଦୁଇଟି ଦଦରଣ ଚଢ଼େଇ ଦିଆଯିବ। ନୂଆ ଜୀବଜନ୍ତୁ ଆସିବା ପରେ ନନ୍ଦନକାନନ ପ୍ରାଣୀ ଚିକିତ୍ସକ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଅନୁଧ୍ୟାନରେ ରଖାଯାଇଛି ଏବଂ ଡିସେମ୍ବର 29 ତାରିଖରେ ନନ୍ଦନକାନନ ପ୍ରତିଷ୍ଠା ଦିବସରେ ଏମାନଙ୍କୁ ପର୍ଯ୍ୟଟକମାନଙ୍କ ପାଇଁ ଡିସପ୍ଲେ କରାଯିବ। କଟକ ଜିଲ୍ଲା ବାଙ୍କିରୁ ମାନସ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।